ନମସ୍କାର। ମୁଁ ଅଫଲାଇନ୍ରୁ ଗୋଟେ ଜିନିଷ ଆଉ ଅନଲାଇନ୍ରୁ ଦୁଇଟା ଜିନିଷ ମଗେଇଥିଲି। ତ ଏଇଟା ମୁଁ ଅଫଲାଇନ୍ରୁ ମଗେଇଥିଲି। ମୁଁ ଗୋଟେ ମୋବାଇଲ୍ ଦୋକାନକୁ ଯାଇଥିଲି, ତ ତାଙ୍କୁ କହିଲି ଯେ ମୋତେ ଏମିତି ଗୋଟେ ଷ୍ଟାଣ୍ଡଟା ଦରକାର, ଯେଉଁଟା କୁକିଂ କଲାବେଳକୁ ସେ ପୁରା ଷ୍ଟେବୁଲ୍ ହେଇକି ରହିବ। ତ ସେ କହିଲେ ଆମ ପାଖରେ ନାହିଁ, ଆଉ ଆମକୁ କିଛି ସମୟ ଦିଅନ୍ତୁ, ଆମେ ପାଖ ଦୋକାନରୁ ମଗେଇଦେବୁ। ତ ଅଧଘଣ୍ଟା ପରେ ସେ ମଗେଇ ଦେଇଥିଲେ ଆଉ ମୁଁ ଆଣିଦେଇଥିଲି। ଯେହେତୁ ସେ ପାଖାପାଖି ମାର୍କେଟିଂ ବି ମୁଁ କରିଥାଏ, ତ ସାଙ୍ଗେ ସାଙ୍ଗେ ସେ ମଗେଇଦେଲେ, ମୁଁ ଆଣିଦେଇଥିଲି। ମୋତେ ବହୁତ ଭଲ ଲାଗିଲା। ସବୁଠୁ ବଡ଼ ଜିନିଷ, ଏଥିରେ ବ୍ଲୁଟୁଥ୍ର କନେକ୍ଟ ହେବାର ସିଷ୍ଟମ୍ ଥିଲା, ଯେଉଁଟାକି ବାରମ୍ବାର ଫୋନ୍କୁ ହାତ ମାରିବାକୁ ପଡ଼ିବନି। ଓଦା ହାତରେ ବାରମ୍ବାର ଫୋନ୍କୁ ହାତ ମାରିବାକୁ ପଡ଼ୁଥିଲା। ଏ ବ୍ଲୁଟୁଥ୍ରୁ ସେଇଟାକୁ ଆମେ ଅପରେଟ୍ କରିପାରିବା। ବହୁତ ବଢ଼ିଆ ଜିନିଷ, ବହୁତ କ୍ୟୁଟ୍ ବି ଲାଗୁଥାଏ ଆଉ ବହୁତ ବଢ଼ିଆ ଜିନିଷ। ମୋତେ ଷ୍ଟ୍ରଙ୍ଗ ବି ଥିଲା, ତ ମୋତେ ବହୁତ ବଢ଼ିଆ ଲାଗିଲା। 500 ଟଙ୍କା ଏଇଟା, 500 ଟଙ୍କା ଏଇଟା ପଡ଼ିଲା। ତ ଆପଣମାନେ ମୋତେ କୁହନ୍ତୁ, ଅଧିକା ପଡ଼ିଲା କି କମ୍ ପଡ଼ିଲା? ଆଉ ଏଇଟା ଗୋଟେ ମଗେଇଥିଲି ମୋ ମିଶୋରୁ। ତ ଏଇଟା ଦେଖିବାକୁ ବହୁତ ସୁନ୍ଦର, ଆଉ ଖାସ୍ କରିକି ଯେତେବେଳେ ଲାଇଟ୍ ଅଫ୍ କରିଦେବ, ରୁମ୍ ପୁରା ବହୁତ ବଢ଼ିଆ ଦେଖାଯାଏ। କିନ୍ତୁ ଏଇଥିରୁ ମୁଁ ଦୁଇ ଦୁଇ ଥର ଧୋକା ପାଇଗଲି। ଏଗୁଡ଼ା ପ୍ରଥମ ଥର ଗୋଟେ ଭଙ୍ଗାଟେ ପଳେଇ ଆସିଥିଲା। ଏଇଟା ଗୋଟେ ୱାର୍କ କରୁନି। ତା ଭିତରେ ମୁଁ ଗୋଲାପ ଜଳ ପକେଇଲି, ତଥାପି ୱାର୍କ କରୁନି। ଅଧଘଣ୍ଟା ବି ରଖିଲି, 2 ମିନିଟ୍ରେ ହେଇଯିବା କଥା, ଅଧଘଣ୍ଟା ବି ରଖିଲି, ସେଇଟା ୱାର୍କ କରୁନି। ତ ରଖିଦେଲି, ନାଇଟ୍ ଲ୍ୟାମ୍ପ କରିକି ରଖିଦେଇଛି, ଡ୍ରଇଂ ରୁମ୍ରେ ରଖିଦେଲି। ତ ସବୁବେଳେ ଆଉ ଜିରୋ ଲାଇଟ୍ ଲଗା ହୁଏନି, ଏଇଟା ହିଁ ମୁଁ ଲଗେଇ ଦେଉଛି। ତ ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା, କିନ୍ତୁ ମୁଁ ଚାହୁଁଥିଲି କର୍ପୂର ବାସ୍ନା ଆସିଲେ ଘର ସାରା ବାସ୍ନା ହେଇଥାନ୍ତା। ତ ମୁଁ ଫେରେଇଲିନି। ଏବେ ଯେବେ ବି କିଣିବି, ମୁଁ ଅଫଲାଇନ୍ରୁ ହିଁ କିଣିବି। କିନ୍ତୁ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ତ ମୁଁ ତ କହିବିନି ଆପଣମାନେ କିଣନ୍ତୁ, କାରଣ ମୁଁ ଦୁଇ ଦୁଇ ଥର ଧୋକା ପାଇଲି। ତ ନେକ୍ସଟ ପ୍ରଡ଼କ୍ଟଟା ଏଇଟା ହେଉଛି ମକା କଟର, ଯେଉଁଟାକି ମୋର ନିହାତି ଦରକାର ଥିଲା। ବିଶେଷ କରି ଶୀତ ଦିନମାନଙ୍କର ତ ବହୁତ ସାରା ମକା ଉପରେ ହିଁ ବହୁତ ସାରା ଡିସେସ୍ ହେଇଥାଏ। ଆଉ ମୋତେ ଏଇଟା ବହୁତ ଖୋଜୁଥିଲି। ଥରେ ଗୋଟେ ମକା କଟର, ମକା ଦୋକାନୀ ପାଖରେ ଏଇ କଟରଟା ଥିଲା, ତ ମୁଁ ପଚାରିଲି, ସେ କହିଲେ ମାର୍କେଟରୁ ମିଳିଲା। ମୁଁ ମାର୍କେଟରୁ ବି ବହୁତ ଖୋଜିଛି, କିନ୍ତୁ ପାଇଲିନି। କିନ୍ତୁ ଅନଲାଇନ୍ରୁ ମୁଁ ପାଇଗଲି। ତ ଆପଣଙ୍କ ଆଗରେ ଚାଲନ୍ତୁ, ମୁଁ ଏଇଟା ଦେଖେଇବି ୱାର୍କ କରୁଛି ନା ନାହିଁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ନମସ୍କାର।